ବ୍ଲକ ଅଗରପଡ଼ାଠାରେ ପବିତ୍ର ଶ୍ରୀରାମ ନବମୀ ଉତ୍ସବ ପାଳିତ ହୋଇଯାଇଛି। ଶ୍ରୀରାମ ନବମୀ ମହାଯଜ୍ଞ ସମିତି ଆଗରପଡ଼ା ପକ୍ଷରୁ ଶନିବାର ଏକ ବିଶାଳ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲା। ସ୍ଥାନୀୟ ମେଳଣ ପଡ଼ିଆରେ ହନୁମାନ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରା ବାହାରି ଅଗରପଡ଼ା ବଜାର ପରିକ୍ରମା କରି କୁଆଁସ ମଢ଼ିଆ ଛକ ହୋଇ ଫେରିଥିଲା। ବାଜା ବାଣ ଓ ଆକର୍ଷଣୀୟ ଆଲୋକମାଳା ସହ ରାମ, ଲକ୍ଷ୍ମଣ ଓ ସୀତା ବେଶରେ ସଜ୍ଜିତ ଖୁବ୍ ଜନାଦୃତ ହୋଇଥିଲେ। ପଦଯାତ୍ରାରେ ବିଭିନ୍ନ ବର୍ଗର ବ୍ୟକ୍ତି ସାମିଲ ହୋଇଥିବା ବେଳେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଭଦ୍ରକ, ଅଗରପଡ଼ା, ବନ୍ତ, ଗୋପୀନାଥପୁର, ଆଣିଜୋ, ବଡ଼ମହିଷ, ବଡ଼ବର୍ଚିଗୟା, କାଦବାରାଙ୍ଗ, ରାମଚନ୍ଦ୍ରପୁର, ଆଡ଼ିଆ, ପୁରୁଷଣ୍ଢ, ମହାନ୍ତିପଡ଼ା, ବିଟିପୁର, ଗଣିଜାଙ୍ଗ ସମେତ ବିଭିନ୍ନ ସ୍ଥାନରୁ ବହୁ ବ୍ୟକ୍ତି ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଅଗରପଡ଼ା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।